ଝିଅ କଳା ବୋଲି ଦଣ୍ଡ ପାଉଛି ମା।
ମୋ ନଣନ୍ଦ ମାନେ ଆସିକି ମୋତେ ବହୁତ ଶାସ୍ତି ଦେଇଛନ୍ତି, ପିଟିଛନ୍ତି ବିଚ୍ ରାସ୍ତାର ଚୁଳୁଗୁଚା ଧରିକି। ମୋ ନଣନ୍ଦ ମାନେ ଆଉ ଏଠି ଗୋଟେ ଘର ଦି ଘର ମିଶିକି ଗାଁ ବାଲା ମୋତେ ସବୁ ଇଏ ହଇରାଣ କରୁଛନ୍ତି କରିକି ରହିଛି। ମୁଁ ଯେ ଲୋକକୁ ଡାକିବି ଅଶ୍ଳୀଳତା ଭାଷା କହିବେ, କେହି ଲୋକ ଡର ବି ଆସୁନାହାନ୍ତି। ଗୁଡ଼େଇছে ଯେତେବେଳେ ବି ଘରକୁ ପଶିଲା ବେଳକୁ। ଏଇ ପାଇଖାନାରେ ବି ତାଲା ମାରି ଦେଇଥିଲେ, ମୁଁ ଭାଙ୍ଗିକି ପଶିଛି। ପାଇଖାନାରେ ବି ଝାଡ଼ା ଫିରତେ କେବେ ବି ଦିଅନ୍ତିନି ମତେ।
ଝିଅର ରଙ୍ଗ କଳା ବୋଲି ମା ପାଉଛି ଦଣ୍ଡ। ମାକୁ ଘରୁ ବାହାର କରି ଦେବା ପରେ କୁନି କୁନି ଝିଅକୁ ଧରି ଘର ସମ୍ମୁଖରେ ଭୋକ ଉପାସରେ ବସି ରହିଛନ୍ତି ମା ଝିଅ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ତାଡ଼ଦା ଗ୍ରାମରେ। ସୂଚନା ଅନୁଯାୟୀ, ତାଡ଼ଦା ଗ୍ରାମର ଚନ୍ଦନ ଦାସ 2013 ମସିହାରେ ବସ୍ତା ଥାନା ଅନ୍ତର୍ଗତ ଜନ୍ତିକାପାଳ ଗ୍ରାମରେ ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହର 2 ବର୍ଷ ପରେ ଜ୍ୟୋତ୍ସ୍ନାଙ୍କ ଔରସରୁ ଝିଅଟିଏ ଜନ୍ମ ହୋଇଥିଲା। ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲେ ଜ୍ୟୋତ୍ସ୍ନା। କାରଣ ପରିବାର ଲୋକେ ଝିଅ ଚାହୁଁନଥିଲେ। ପୁଣି ଏକରେ ଝିଅ ରଙ୍ଗ କଳା ହୋଇଥିବାରୁ ସବୁ ଦୋଷ ଜ୍ୟୋତ୍ସ୍ନାଙ୍କ ମୁଣ୍ଡରେ ଲଦି ଦିଆଯାଇଥିଲା। ସେହିଦିନଠାରୁ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ଗାଁ ଦାଣ୍ଡରେ ମା ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର କଥା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ଏମିତିକି ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନଥିଲେ। ଗତ ଗଣେଶ ପୂଜା ଦିନ ଜ୍ୟୋତ୍ସ୍ନାଙ୍କ 7 ବର୍ଷର ଝିଅ ଦୀପାଲିଙ୍କ ଦେହ ଅସୁସ୍ଥ ହେବାରୁ ଜଣେ ଗ୍ରାମବାସୀଙ୍କ ସହାୟତାରେ ଝିଅକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଝିଅର ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ଗତକାଲି ସକାଳେ ଘରକୁ ଫେରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ତାଙ୍କୁ ଘରକୁ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗତକାଲିଠାରୁ ଉଭୟ ମା ଝିଅ ଅଖିଆ ଅପିଆ ଗେଟ୍ ସମ୍ମୁଖରେ ବସି ରହିଛନ୍ତି। ରାତିରେ ଭୟ ଲାଗିବାରୁ ଘର ନିକଟରେ ଥିବା ଶିବ ମନ୍ଦିରରେ ଆଶ୍ରୟ ନେଇଥିଲେ। ତେବେ ଆଜି ସକାଳୁ ମା ଝିଅ ଶିବ ମନ୍ଦିରରୁ ଆସି ଘରକୁ ପଶିବା ପାଇଁ ଚେଷ୍ଟା କରିବାରୁ ଚନ୍ଦନ ତାଙ୍କୁ ମାଡ଼ ମାରିବା ସହିତ ଘର ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ତେବେ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଜ୍ୟୋତ୍ସ୍ନା। ଏ ସମ୍ପର୍କରେ ଚନ୍ଦନକୁ ପଚାରିବାରୁ ସେ ତାଙ୍କୁ ଘରକୁ ପୁରାଇ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।